ଶ୍ରୋତାବନ୍ଧୁ, ଆମର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଜି ଆସୁନ୍ ଶୁନମା ସିନାପାଲି ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରିଥିବାର ନାଟକ ସୀମିତ ସମ୍ପର୍କ। ଏ ନାଟକକେ ରଚନା କରିଛନ୍ କାର୍ତ୍ତିକ ଚନ୍ଦ୍ର ରଥ, ନିର୍ଦ୍ଦେଶନା ଦେଇଛନ୍ ପ୍ରଦ୍ୟୁମ୍ନ ସିଂ ଚିନ୍ଦା, ପରିଚାଳନା କରିଛନ୍ ମନୋଜ ଜଗତ, ପ୍ରଯୋଜନା କରିଛନ୍ ତ୍ରିନାଥ ମେହେର। ଆସୁନ୍ ତାହେଲେ ଶ୍ରୋତାବନ୍ଧୁ, ଶୁନିନେମା ନାଟକ ସୀମିତ ସମ୍ପର୍କ।
ଏହି ନାଟିକାର ଆରମ୍ଭରେ ଆପଣମାନଙ୍କୁ ମୁଁ ଦିପଦ କହି ରଖୁଛି, ଫଳରେ ଶେଷରେ ଆମ ଆଉ ଆପଣଙ୍କ ଭିତରେ ଯେମିତି କୌଣସି ଭୁଲ ବୁଝାମଣା ରହିନଯାଏ। କାରଣ ଏଥିରେ ଆପଣମାନେ ଯାହାକୁ ସବୁ ଦେଖିବେ ଅଥବା ଯେଉଁମାନଙ୍କ ସଙ୍ଗେ ଆପଣମାନଙ୍କ ପରିଚୟ ହେବ, ସେମାନେ ସମସ୍ତେ ଏହି ଭୁଲ ବୁଝାମଣାର ଶିକାର ହୋଇ ନିଜ ଘର ଭିତରେ ଅର୍ଥାତ୍ ନିଜ ପାରିବାରିକ ଜୀବନରେ ଅସନ୍ତୋଷର ଗୋଟିଏ ବିରାଟ ଗଡ଼ ତିଆରି କରି ବସିଛନ୍ତି। ତେବେ ଏହି ନାଟିକାରେ ଚରିତ୍ର ବୋଇଲେ ମାତ୍ର ଚାରୋଟି। ଯଦି ଦୁର୍ଘଟଣାବଶତଃ ଆପଣମାନଙ୍କ ଭିତରେ କାହାରି ବ୍ୟକ୍ତିଗତ ବ୍ୟାପାର ସହ ଏହି ଘଟଣା ଜଡ଼ିତ ହୋଇଥାଏ, ତେବେ ଆପଣ ଆମକୁ ଆଦୌ ଦୋଷ ଦେବେ ନାହିଁ। ଏଥିପାଇଁ ଦାୟୀ କେବଳ ଏହି ନାଟିକାର ନାଟ୍ୟକାର ଶ୍ରୀମାନ କାର୍ତ୍ତିକ ରଥ। ହଁ, ବର୍ତ୍ତମାନ ଆସନ୍ତୁ ଆମର ଅସଲ ଘଟଣାକୁ। ଏଇ ହେଉଛନ୍ତି ଏହି ନାଟିକାର ପ୍ରଥମ ଚରିତ୍ର ଶ୍ରୀମତୀ ସ୍ନେହମୟୀ ଦେବୀ। ବୟସ ଅନୁମାନ କରିପାରୁଥିବେ, ପ୍ରାୟ 55 ବର୍ଷ। ଦୀର୍ଘ 15 ବର୍ଷ ହେଲାଣି ସ୍ୱାମୀଙ୍କୁ ହରାଇଛନ୍ତି। ସ୍ୱାମୀ ତାଙ୍କର ଇଂରେଜ ଅମଳରେ କିରାଣୀ ଚାକିରି ଆରମ୍ଭ କରିଥିଲେ। ମୃତ୍ୟୁ ବେଳକୁ ସ୍ୱାଧୀନ ଭାରତରେ ମଧ୍ୟ ସେହି କିରାଣୀ ଭାବରେ ହିଁ ଥିଲେ, ଅର୍ଥାତ୍ ଯଥାତଥା ଅବସ୍ଥା। ତେବେ ବୈଧବ୍ୟ ୟାଙ୍କୁ ଯେତେଟା କଷ୍ଟ ଦେଇନଥିଲା, ୟାଙ୍କର ଏକମାତ୍ର ପୁତ୍ରବଧୂ ତାଠାରୁ ବେଶୀ ଦାଉ ସାଧୁଛି ବୋଲି ସେ କହିଛନ୍ତି। କ୍ଷମା କରିବେ, ୟାଙ୍କ ସମ୍ପର୍କରେ ଯେତେ କମ୍ କହିବି ସେତେ ଭଲ, କାରଣ ୟାଙ୍କର କଥାଗୁଡ଼ିକ ହିଁ ୟାଙ୍କର ଗୁମର ଫିଟେଇ ଦେବ।
ଭଲା କାଲ ହେଲା, ଏ ନିଆଁ ଲଗା ଚାଉଳର ଚୁଲି ପଶା ଗୁଡ଼ିତକ ବାଛୁ ବାଛୁ ବେଳ ଗଡ଼ିଗଲା। ଆଃ, ଆଖିଟା ବିନ୍ଧିଲା ବେଳକୁ ଅଣ୍ଟାଟା ମୋର ଭାଙ୍ଗି ପଡୁଛି। ଏଇ ପାକଳା ବୟସରେ କ'ଣ ମତେ ଏଇସବୁ କରିବାକୁ ଥିଲା? ଛତର ଖାଇ ଅଇଁଠା ଗୋଟେଇଟାକୁ ବୋହୂ କରି ଆଣିଲି ଯେ, ତାକୁ କୋଉ କଥାକୁ ହେଲେ ଲଗା ଅଛି ନା ପଗା ଅଛି। ବାର ବୁଲିକୁ ଘର କଥା କହିଲେ ଦାଣ୍ଡରେ ଯାଇ ନାଚିବ ନା? ଦିନଟା ସାରା ଘରଯାକର କାମ ଗୋଟେଇବାକୁ ବଳ ବୟସ ମୋର ମାଡ଼ି ଆସୁଛି। ପୋଡ଼ି ଯାଉନି ମୋ ଫଟା କପାଳଟା।
କ୍ଷମା କରିବେ, ଅସଲ ନାଟିକାଟିଏ ଏଯାଏ ଆରମ୍ଭ ହେଇନି, ଏଇଟା କେବଳ ତା ଗୋଟିଏ ପ୍ରିଲୁଡ୍। ତେବେ ସ୍ନେହମୟୀ ଦେବୀଙ୍କ ପାଇଁ ଏସବୁ ନୂଆ କିଛି ନୁହେଁ, ସବୁ ସ୍ୱାଭାବିକ, ଚିରାଚରିତ। ତା ଛଡ଼ା ଏତେ ଶୀଘ୍ର ତାଙ୍କୁ ଏମିତି ବୁଝିବାଟା ବି ଠିକ୍ ହେବନି। ଏଇ ତ ଆମ ନାଟିକାର ଦ୍ୱିତୀୟ ଆଉ ତୃତୀୟ ଚରିତ୍ର ମଧ୍ୟ ଆସି ପହଞ୍ଚିଗଲେଣି। ଏଥର ନାଟିକାଟି ଆରମ୍ଭ ହୋଇ ଠିକ୍ ଜମିବ। ଏଇ ଆମ ଦ୍ୱିତୀୟ ଚରିତ୍ର ହେଉଛନ୍ତି ଶ୍ରୀମତୀ କରୁଣା, ଅର୍ଥାତ୍ ସ୍ନେହମୟୀ ଦେବୀଙ୍କ ବହୁ ଚର୍ଚ୍ଚିତା ବୋହୂ। ବାଳିକା ବିଦ୍ୟାଳୟରେ ସେ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହ ଥିବା ପୁଅଟି ନାଟିକାର ତୃତୀୟ ଚରିତ୍ର। ହଁ, ଏଣିକି ଦେଖନ୍ତୁ ମନୋରଞ୍ଜନ।
ବୋଉ, ବୋଉ।
କିଏ? ଓ, ମହାରାଣୀ ଆମର ଆସିଗଲେ। ଆଗେ ଆମ ମହାରାଣୀ ବେଳ ଗଡ଼ିଲା ବେଳକୁ ଆସୁଥିଲେ ଯେ, ଏଇନେ ଆସୁ ଆସୁ ବେଳ ଯାଉଛି।
ସ୍କୁଲ କଥା, ଖାଲି ତ ପିଲାଙ୍କୁ ପଢ଼େଇଲେ ହେବନି, ନାନା କାମ କରିବାକୁ ପଡୁଛି।
ସେଠି କାମ ପଡ଼ିବନି? ଯେମିତି ହେଲେ ବି ପଡ଼ିବ। ତା ନହେଲେ ଘରଟା ଯାକର କାମ କରିବାକୁ ପଡ଼ିବ ଯେ। ଘର କାମ କଲେ ମହାରାଣୀ ଆମର ଚାକରାଣୀ ହେଇଯିବେନି? ତା ସାଙ୍ଗକୁ ପୁଣି ସୁନାଚମ୍ପା ଦେହଟା କଲାକାଠ ପଡ଼ିଗଲେ ରସିବ କିଏ?
ମରି ମରି ଖଟିକି ଆସିଲା ବେଳକୁ ଏମିତି ଆବର୍ଜନୀୟ କଥା କହି କ'ଣ ସହାନୁଭୂତି ଜଣାଉଛ? କ'ଣ ଦିଘଡ଼ି ନିଶ୍ୱାସ ମାରିବାକୁ ବି ଦବନି?
ହଇଲୋ ହେ, ଠାକୁରାଣୀ ସମାନ ଶାଶୁଟାର ତୁ ମରଣ ଚାହୁଁଛୁ? ଆଲୋ ଦଇବ ସଇବ ତ, ତୋ ମୁହଁଟାକୁ ଟିକେ ଲାଜ ନାହିଁ ଲୋ। ଏଇମିତିଆ ଅଲକ୍ଷଣିଆ କଥା କହିବାକୁ ତୋ ଜୀବ ଲେଉଟୁଛି? ହଁ ଲୋ ମା, ମୁଁ ମଲେ ଯାଇ ଏ ଯୋଗିନୀ ଖାଇଟାକୁ ସଜବାଜ ହେଇ ମଉଜ କରିବାକୁ ସୁଯୋଗ ମିଳିବ ପରା।
ତମକୁ ତ ମୁଁ ସେମିତି କିଛି କହିନି ବୋଉ।
ଏଡ଼େ ବହପ ତୋର, ମୁହଁ ଉପରେ ପୁଣି ଜବାବ ଦଉଛୁ? ହାଁ।
ବୋଉ, ଭାରି ଭୋକ, ମୁଁ ଖାଇବି।
କ'ଣ ଖାଇବୁ? ମତେ ଖାଇଦେ, ମୁଁ ହେଲେ ଏ ନର୍କରୁ ତରିଯାଆନ୍ତି।
ମୁଁ ଖାଇବି, ମୁଁ ଖାଇବି।
ନେ ଖା। ଦି ଘଡ଼ି ନ ଖାଇଲେ ସତେ ଯେମିତି ପେଟ ପୋଡ଼ିଯାଉଛି।
ହଇଲୋ, ପିଲାଟା କ'ଣ କଲା? ତାକୁ କାହିଁକି ଦୁମକିନା ବିଧାଟାଏ ଥୋଇଦେଲୁ? ବାଞ୍ଝ ହୋଇଛୁ କି?
ଥାଉ, ଆଉ ବେଶୀ କୁହନି। ଶାଶୁ ହେଇଛ ପଚାରିଲନି? ପିଲାଟା ସକାଳ ପହରୁ ମୋ ସାଙ୍ଗେ ଯାଇଥିଲା ଯେ ଏଇନେ ଫେରୁଛି। ହଉ ଦେ, ଆଗ ପିଲାଟାକୁ ଦିମୁଠା ଖୁଆଇ ଦେ।
କ'ଣ କହିଲୁ?
ମତେ ତମେ ବୋହୂ କରି ଘରକୁ ଆଣି ନଥିଲେ ଯେ ମୁଁ ତ ମନକୁ ମନ ପଶି ଆସିଥିଲି, ହେଲେ ଏଇ ପିଲାଟାକୁ ତ ମୁଁ କୋଉଠୁ ଗୋଟେଇ ଆଣି ନଥିଲି।
ଭାରି ବଡ଼ି ବଡ଼ି କଥା କହୁଛୁ ତ।
ଆଜି ଯାଏଁ କେବେ କହିନଥିଲି, ହେଲେ ଏଣିକି କହିବାକୁ ବାଧ୍ୟ ହେଲି। ତମେ ମୋତେ ଶାଶୁର ସ୍ନେହ ଦେଇଥିଲେ ମୁଁ ତୁମକୁ ବୋହୂର ଭକ୍ତି ଦେଖେଇଥାନ୍ତି। ତମେ ମୋତେ ଯାହା ଦେଇଛ ମୋଠୁ ବି ଠିକ୍ ସେଇଆ ପାଇବ।
କେଡ଼େ ବଡ଼ ପାଟିଟାଏ କରି ଘରଟାକୁ କମ୍ପାଉଛୁ, ମାନ ମହତକୁ ଟିକେ ଜଗୁନୁ।
ହଁ ହଁ, ମୁଁ ବି ଠିକ୍ ତମରି ଭଳି ପାଟି କରି କହିବି। ସାଇ ପଡ଼ିଶା କାହାକୁ ଅଛପା ଅଛି ଯେ କହିଲେ ଜାତି ପଲେଇବ? ମୁଁ ତମ ପୁଅଠୁ କିଛି କମ୍ ରୋଜଗାର କରୁନି, ସବୁତକ ପଇସା ଆଣି ଏଇ ଘରେ ହିଁ ଅଜାଡ଼ି ଦଉଛି। କିଛି ବାପା ଭାଇଙ୍କୁ ପଠେଇ ଦଉନି ଯେ ମୋତେ ଡରାଣ ଦେଖେଇବ।
ହୁଁ, ବାପ ଭାଇ? ଲାଜ ନାହିଁ ତୋ ବାପ ଭାଇ ମୁହଁକୁ? ଆଉ କ'ଣ କେହି ମିଳିଲେନି ଯେ ଶେଷରେ ମୋରି ପୁଅ ବେକରେ ତୋ ଭଳି ଗୋଟାଏ ଉଦଣ୍ଡି ରଣଚଣ୍ଡୀକୁ ଛନ୍ଦିବାକୁ ଥିଲା? ଆଲୋ ଜାନି ନାହିଁ, ଯୌତୁକ ନାହିଁ, ଭଲ ମନ୍ଦ ଶୁଭ ଲାଭ ବୋଲି ଅଧଲା ଟାକର ବି ବ୍ୟବହାର ନାହିଁ। ମୋ ଯବାନ ପୁଅଟା କ'ଣ ମାଗଣା ପଡ଼ିଥିଲା?
ଯୌତୁକ ଦେଇ ଝିଅ ପଠେଇ ନଥିଲେ ବୋଲି ତ ନିତି ମୋ ବାପା ମାଆର ଶ୍ରାଦ୍ଧ କରୁଛ। ହେଲେ କାହିଁକି ଦେଇଥାନ୍ତେ କି? ମୋତେ ସେମାନେ ଜନ୍ମ କଲେ, କୋଲେ କାଖେଇ ବଡ଼ କଲେ, ପଢ଼େଇ ଲେଖେଇ ମଣିଷ କଲେ। ଏ ଘରକୁ ଆସି ପାହାନ୍ତା ପହରୁ ନିଦ ଭାଙ୍ଗିଲା ବେଳଠୁ ରାତି ଅଧରେ ଶୋଇଲା ବେଳ ଯାଏଁ ହାଡ଼ ଭାଙ୍ଗି ଖଟୁଛି। ନଗଦ ଟଙ୍କା ରୋଜଗାର କରି ଘରର ଅଧେ ତୁଲଉଛି। ନିଜର ସବୁତକ ସୁଖ ସରାଗକୁ ଜଳାଞ୍ଜଳି ଦେଲି ବୋଲି ଏ ଘରୁ ଦି ଦିଟା ଝିଅ ବାହା ହୋଇ ଉଠିଲେ। ସେତିକିରେ କ'ଣ ଅଣ୍ଟାଇଲାନି? ମନ ବୁଝିଲାନି ଯେ ଯୌତୁକ ପାଇଁ ନୀତି ତମେ ମୋତେ ଖୁଣ୍ଟା ଦଉଛ?
ପୁଅର ରୋଜଗାର ଖାଇ ଖାଇକି ତ ଗଣ୍ଡି ମୋର ବଳି ପଡ଼ିଲା, ଆହୁରି ପୁଣି ବୋଉର ରୋଜଗାର ଖାଉଛି ବୋଲି ଫଟେଇ ହଉଛୁ ଆଉ କେତେ?
ଏଇ ହେଉଛି ଆମର ନାଟିକାର ପ୍ରଥମ ଅଧ୍ୟାୟ। ଏଥିରେ ଆପଣ କାହାକୁ ଦୋଷ ଦେବେ କହିଲେ? ସମସ୍ତଙ୍କର ଗୋଟିଏ ସହ୍ୟ କରିବାର ସୀମା ଥାଏ। ହେଲେ ଏଠି ଯେଉଁ ପରିସ୍ଥିତି ମୁହୂର୍ତ୍ତକ ପାଇଁ ହେଲେ ବି ସମ୍ଭାଳି ହେବନି। ହେଲେ ଆପଣମାନଙ୍କର ଏଥିରେ ବ୍ୟସ୍ତ ବା ବିରକ୍ତ ହେବାର କିଛି ନାହିଁ। ସମୟ ଆସିଲେ ଛାତିରେ ପଥର ପଡ଼ିଲେ ବି ସହିବାକୁ ହୁଏ, ଅନ୍ୟ ପନ୍ଥା ନାହିଁ। ଏଣିକି ଠିକ୍ ରାଇଜିଂ ଆକ୍ସନ୍ ଦିଗକୁ ଆଗେଇବା। ହଁ, ୟା ପରେ ଆପଣମାନେ ଭେଟିବେ ଏଇ ନାଟର ଗୋବର୍ଦ୍ଧନଙ୍କୁ, ଅର୍ଥାତ୍ ଆମର ନାୟକ ଚରିତ୍ର ନମ୍ବର 4। ପ୍ରକୃତରେ ତାଙ୍କର ନାଁଟା ହିଁ ଗୋବର୍ଦ୍ଧନ।
ମା, ମା, ଆରେ କରୁଣା, ମା କୁଆଡ଼େ ଗଲା?
ଯେତେବେଳେ ଦେଖ ମା ମା, ଯାଇଥିବେ ପଡ଼ିଶା ଘରକୁ କୋଉଠିକି।
ଆଶ୍ଚର୍ଯ୍ୟ, ଏଥିରେ ତ ରାଗିଲା ବୋଲି କିଛି ନାହିଁ, ଅଥଚ ତମେ ଛାଡ଼। ହଁ, ମା କହୁଥିଲା ଏଇ କେତେ ଦିନ ହେଲା ତମେ କୁଆଡ଼େ ବାପ ଘର ଯିବ ବୋଲି ଖୁବ୍ ଜିଦ୍ ଧରି ବସିଛ।
ହଁ, ଯିବି।
ତମେ କୁଆଡ଼େ କହିଛ ଗଲେ ଆଉ ଫେରିବନି?
ହଁ।
ମିଛ କଥା, ମୁଁ ଜାଣେ ମୋ ପୁଅକୁ ତମେ କେବେ ହେଲେ ମୋଠୁ ଦୂରେଇ ରଖିପାରିବନି।
ହୁଁ, ତମର ଖାଲି ପୁଅଟା ହିଁ ଦରକାର। ମୋର ସଙ୍ଗେ ତମର ସମ୍ପର୍କ ବା କ'ଣ?
ସବୁବେଳେ ସବୁ କଥାକୁ ଓଲଟା ବୁଝିବାଟା ତମର ଗୋଟିଏ ଅଭ୍ୟାସ। ସିଧା କଥାଟାଏ କହିଲେ ତମେ ବଙ୍କା କଥାଟାଏ କହିବ। ତମ ଭଳି ଗୋଟାଏ ଲୋକକୁ ନେଇ ମଣିଷ କେମିତି ଚଲିବ କହିଲ?
ମୋତେ ଛାଡ଼ି ଆଉ ଗୋଟେ ବାହା ହୋଇ ପଡ଼ୁନା, ଯିଏ ତମକୁ ସୁଖ ସରାଗ ଅଜାଡ଼ି ଦେଇ ଠିକ୍ ଚଲିପାରିବ, ସବୁ କଥାକୁ ତମର ସିଧା ବୁଝିବ।
ଯେତେ ସବୁ ବାଜେ କଥା, ସବୁବେଳେ ମୁଣ୍ଡଟା ଭିତରେ ଏଇଥିରୁ ଗୁଡ଼ାଏ ଭର୍ତ୍ତି କରି ସେଇଟାକୁ ଏକଦମ ବିଗାଡ଼ି ସାରିଲଣି, ଯାହା ମୁଁ ଦେଖୁଛି।
ହଉ ଛାଡ଼, ମୁଁ ଠିକ୍ କରି ନେଇଛି। ଏଣିକି ଏ ଘରେ ମୋ ତରଫରୁ ମୁଁ ଆଉ କୋଉ ହେଲେ କଥାକୁ ବଢ଼େଇବାକୁ ଚାହିଁବିନି, ବରଂ କମାଇବାକୁ ଚେଷ୍ଟା କରିବି।
ଭଲ କଥା, ଦିଅ ତାହେଲେ ବାଢ଼, ତମ ପାଇଁ ବି ବାଢ଼ି ଦେଇଥିବ, ମିଶିକି ଖାଇନେବା। ପୁଅ ଶୋଇଛି ବୋଧେ?
ମୋର ତ କାହିଁ ମନେ ପଡ଼ୁନି, ସାଙ୍ଗରେ ବସି ଖାଇବା ପାଇଁ ମୋତେ ଆଗରୁ କେବେ ଡାକିଛ? ସେ ଯୋଗ୍ୟତା ତ ମୋର କେବେ ହେଇନି, ଆଜି ହଠାତ୍ କାହିଁକି?
ଏଇ ଡରରେ କେବେ ହେଲେ ବି ମୁଁ ନିଜ ମନ କଥା ତୁମକୁ ଖୋଲି କୁହେନି, କାରଣ ମୁଁ ଜାଣେ ତମେ ଠିକ୍ ଏଇ ଉତ୍ତର ଦେବ, ଆଉ ଏଭଳି ଉତ୍ତର ଶୁଣି ଅଯଥା ମୋ ମନ ଭାରାକ୍ରାନ୍ତ ହୋଇପଡ଼ିବ। ପୁଅ କାନ୍ଦିଲାଣି।
କାନ୍ଦୁ, ପୁଅ ପାଇଁ ଏତେ ଚିନ୍ତା କାହିଁକି? ମୁଁ ଯେ ତା ପାଇଁ ଅଛି। ହେଲେ ସତରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ।
କ'ଣ ତମେ କହିବାକୁ ଚାହୁଁଛ?
ଏଇ ଘରର ଯେ ନିୟମ ହେଉଛି, ନିଜକୁ ଯୋଗ୍ୟ ପୁଅ ବୋଲାଇବା ପାଇଁ ନିଜ ପୁଅକୁ ହିଁ ଉପେକ୍ଷା କରିବାକୁ ପଡ଼େ।
କରୁଣା!
ଏଇ ଗଲା ନାଟକର ଦ୍ୱିତୀୟ ଅଧ୍ୟାୟ। ପୁନଶ୍ଚ ସକାଳ ଏବଂ ପ୍ରତିଦିନ ଏଇଠୁ ହିଁ ଆରମ୍ଭ ହୁଏ ଆମ ନାଟିକାର ପଟୁଆର। ଘରର ବାସି କାମ ସବୁ ନ ସରୁଣୁ ଆରମ୍ଭ ହୋଇଯାଏ ସ୍ଲୋଗାନ। ଆମର ଦାବି ପୂରଣ ହେଉ ଠାରୁ ଆରମ୍ଭ କରି ଧର୍ମଘଟ, ଅନଶନ ପର୍ଯ୍ୟନ୍ତ। ଆଜ୍ଞା ହଁ, ମୁଁ ଏଇ ପରିବାରର କଥା ହିଁ କହୁଛି। ପରିବାରର ଏହି ସଂକୁଚିତ ପରିବେଶ ଭିତରେ ଆନ୍ଦୋଳନ ବିପ୍ଳବ କ'ଣ ସମ୍ଭବ ନୁହେଁ? ସବୁ ଅସମ୍ଭବ ସମ୍ଭବ ଏଇଠି।
ଏତେ ସବୁ ଦହଗଞ୍ଜ ଭିତରେ ଘାଣ୍ଟି ହେବାଠୁ ମଝିରୁ ମୁଁ ହେଲେ ମରିଯାଆନ୍ତି କି ତ୍ରାହି ପାହିଯାଆନ୍ତି। ଖଟିବି ଖଟିବି ବୋଲି ମଲା ଯାଏ କ'ଣ ଖଟୁଥିବି? ପୁଣ୍ୟ ନାହିଁ, ପରବ ନାହିଁ, କୁଆଡ଼େ ହେଲେ ଟିକେ ଯାଇ ଆସି ପାରିବିନି।
ମା, ତୁ ଅଯଥାଟାରେ କାହିଁକି ଏମିତି ହଉଛୁ କହିଲୁ?
ନାଇଁ ନାଇଁ, ମୋରି ତ ଏକା ବଳ ବୟସ ସବୁ ମାଡ଼ି ବସୁଛି। ମୁଁ ପଚାରୁଛି, କ'ଣ ସବୁତକ ବୋଝ ମୋରି ମୁଣ୍ଡକୁ?
ଦେଖ, ଏ ଘରର ତୁ ମୁରବୀ, ଗୁରୁଜନ ତୁ, ତୋରି ହାତରେ ଚାବିକାଠି, ଟଙ୍କା ପଇସା ଭଲ ମନ୍ଦ ସବୁ କିଛି। ତୁ ନିଜେ ଯଦି ଏମିତି ହବୁ, ମୁଁ ଆଉ କାହାକୁ କହିବି କହ?
ନା, ମୋ ଘରେ କେହି ନୁହେଁ, କିଛି ନୁହେଁ, ସବୁ ହେଉଛି ତୋରି ଭାରିଜା। ଏ ଘରେ ମୁଁ ଅଛି ବୋଲି ଖଟୁଛି, ଦିଟା ଯାକ ତମେ ରୋଜଗାର କରୁଛ ବୋଲି କାହାରି ଧନ ମୁଁ ବସି ବସି ଖାଇଯାଉନି।
ଓହ, ତୁ ଚୁପ୍ କଲୁ।
ହଁ, କହିବୁନି କାହିଁକି? ମୁଁ କହିଲା ବେଳକୁ ମୋରି କଥା ଗୁଡ଼ା ଖାଲି ଗନ୍ଧଉଛି, ଆଉ ତା କଥା ଗୁଡ଼ାକ ଭାରି ସୁଆଦିଆ କି ନା ଖାଲି ବାସୁଛି।
ଓହ, ମୁଁ ଦେଖୁଛି ତମେ ଦିଟା ଯାକ ମିଶି ମୋ ଭେଜାକୁ ଏକଦମ ଖାଇଗଲଣି। ପାଗଳ ହେବାକୁ ମୋତେ ଆଉ ବେଶୀ ବେଳ ଲାଗିବନି।
ବେଶ, ମୁଁ ଯଦି ତୋ ଭେଜାଟାକୁ ଖାଇଯାଉଛି, ମୋତେ ନେଇ କୋଉ ମଠ କି ଆଶ୍ରମରେ ଛାଡ଼ିଦେ। ବାପ ଘର ବୋଲି ତ କେବେ ମୁଁ ଜାଣିଲିନି। ଭାଇଗୁଡ଼ାକ ଦିନେ ହେଲେ ତ ଆଡ଼ ଆଖିରେ ବି ଚାହିଁଲେନି। କୁଆଡ଼େ ଆଉ ଯିବି ମୁଁ?
ହଁ ହଁ, ଚାଲିଯାଅ, ଯାହାର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ। ମୁଁ ଏସବୁକୁ ଆଉ ବରଦାସ୍ତ କରିପାରୁନି।
ହଇରେ, ମୁଁ ତୋର କି ଦୋଷ କଲି? ତୁ ମୋ ଉପରେ ଏମିତି ଗରଜି ହେଉଛୁ କାହିଁକି? ନିଜର ରକତ ମାଉଁସ ଢାଳି ପଢ଼େଇ ଲେଖେଇ ତତେ ମୁଁ ମଣିଷ କଲି, କ'ଣ ତୁ ମୋତେ ଶେଷକୁ ଏଇ ଫଳ ଦବୁ ବୋଲି?
ଥାଉ ଥାଉ, ଆଉ ସକେଇ ହେବା ଦରକାର ନାହିଁ। ରୋଜ ରାତି ପାହିଲା କ୍ଷଣି ଏଇ ଗୋଟାଏ ପାଲା ଚାଲିଛି ଯେ ଶେଷ ହେବାକୁ ନାହିଁ। କାହାକୁ କ'ଣ ବୁଝେଇବି ମୁଁ ନିଜେ ଠିକ୍ ବୁଝିପାରୁନି।
ମୁଁ କ'ଣ ଜାଣିଥିଲି କିରେ ପୁଅ, ମୋର ସେବା କରିବ ବୋଲି ଘରକୁ ଯାହାକୁ ବୋହୂ କରି ଆଣିଥିଲି, ଶେଷରେ ସେଇ ଆସି ମୋରି ମୁଣ୍ଡରେ ବସିଲା। ଅଲକ୍ଷଣୀଟା ପାଇଁ ଘରଟା ମୋର ଆଉ ଉଧେଇଲା ନାହିଁ। ତୁଟା ମୋର କେତେ କ'ଣ ଆଉ କରିବୁ?
ବାସ୍, ବହୁତ ହେଇଗଲା, ଏଥର ବନ୍ଦ କର। ବରଂ ଯାଇ ଦେଖ, ରନ୍ଧାରନ୍ଧି ଟିକେ ଜଲ୍ଦି ସରିଲେ ଦିମୁଠା ଅନ୍ତତଃ ଖାଇକି କାମକୁ ଯାଇ ହେବ। ତା ନହେଲେ ଏମିତି ଡେରିରେ ଗଲେ ଚାକିରିଟା କୋଉଦିନ ହଠାତ୍ ଯେ ଚାଲିଯିବ, ବସି ମଜା ପାଉଥିବ।
ଏତିକିରେ ଏଇ ନାଟିକାର ସମାପ୍ତି ଘଟିଲା ବୋଲି ଆପଣମାନେ କେହି ଭାବିବେନି, କାରଣ ଏଠୁ ଆରମ୍ଭ ଏହାର କ୍ଲାଇମ୍ୟାକ୍ସ। ଘରର ସବୁ କାମ ୟାରି ଭିତରେ ଚାଲିଛି, ଖାଲି କାହାରି ମନ ଯାହା କାହାରି ମନ ସହ ଖାପ ଖାଉନି। ବାହାରୁ ଦେଖିବାକୁ ପରିବାରଟି ଛୋଟ ହେଲେ ବି ଭିତରଟା ଗୋଟିଏ ଲଙ୍କା। ସବୁ ସତ୍ତ୍ୱେ ୟାରି ଭିତରେ ହିଁ ବଞ୍ଚିବାକୁ ପଡ଼ିବ। ଓହୋ ଭାଗ୍ୟ!
ଖଟଣି ଖୁବ୍ ବେଶୀ ପଡ଼ୁଛି ବୋଲି ତ ଚାକର ପିଲାଟାଏ ରଖିଥିଲି। ହେଲେ ସ୍କୁଲ ପାଖରେ ଭଡ଼ା ଘରଟା ମିଳିଗଲା ବୋଲି ସେ ବାହାନାରେ ତାକୁ ତଡ଼ି ଦିଆଗଲା। ଆର ଘରଠୁ ଏଇ ଘରଟାର ଭଡ଼ା ଅଧିକ ହେଲେ କ'ଣ ହେଲା, ଘରଟା ଭଲ, ପାଣି ପାଇଖାନାର ସୁବିଧା ଅଛି। ଯେତେ ସବୁ ଫନ୍ଦି।
ହଇଲୋ, ଫନ୍ଦି କ'ଣ? ଘରେ ଚାରି ପ୍ରାଣୀ କୁଟୁମ୍ବ। ଏ ମହରଗ ଯୁଗରେ ଚାକରାଟାଏ ପୁଣି କ'ଣ ହବ? ମୁଁ ତ ଗୋଟାଏ ଚାକରାଣୀ ଏ ଘରେ ବସିଛି, ଗୋଡ଼ ତଳକୁ ସବୁ ଖଞ୍ଜି ଦଉଛି ଅଯଥାଟାରେ।
ତମକୁ ଏମିତି ଟିକେ ଦୟା ଲାଗୁନି କେଜାଣି? ସ୍କୁଲର ଦାସୀ ଘର ପିଲାଟାକୁ ମୋର ରୋଜ ଛାଡ଼ିକି ଯାଉଛି। ଘରେ କ'ଣ ତମେ ତାକୁ ଖୁଆଇ ଖେଳେଇ ରଖିଲେ ହୁଅନ୍ତାନି?
ରଖ, ମୋରି ସାଙ୍ଗରେ ବଜର ବଜର ନହେଲେ କି ତୋର ଭାତ ହଜମ ହଉଛି?
କେତେ ଆଶା ନେଇ ମୁଁ ଘର ସଂସାର କରିଥିଲି, ସବୁ ମାଟି ହେଇଗଲା। ବାପା ମୋର ସବୁ ଅବସ୍ଥା ଜାଣି ଏ ବୟସରେ ଆଖିରୁ ଲୁହ ସିନା ଗଡ଼ାଉଛନ୍ତି।
ହେଲେ ମୋତେ ନେଇ ପାଖରେ ରଖିବାକୁ ନାରାଜ। କଟା ଘାରେ ଚୂନ ଦେଲା ଭଳି ଭାଇଟା କହୁଛି, ତୋ ଅଭାବ ଅସୁବିଧା କଥା ସବୁବେଳେ ତୁ ତୋ ବରକୁ ଜଣା, ସେ ଯାହା କରିବ ସିନା ମା ଅଛି ଯେ ପାଖକୁ ଡାକି ବୁଝେଇଦେବ।
ଆଲୋ, କହି ହଉଛୁ କେତେ? ବାପ ଭାଇ ତ ଯଦି ତୋତେ ପୋଷିବାର ଇଚ୍ଛା, ତାହେଲେ ପୋଷୁନାହାନ୍ତି, କିଏ ମନା କରୁଛି? ତତେ ନେଇ ମୁଣ୍ଡରେ ବସେଇ ଜୀବନ ସାରା ଏବେ ପୋଷନ୍ତୁ।
ବେଲ ପଡ଼ିଲେ ସେତକ ବି ସେମାନେ କରିବେ। ଜନ୍ମ କରିଛନ୍ତି ଯେତେବେଳେ ଝିଅଟାକୁ ତ ଭସେଇ ଦେବେନି। ତୁମେ କାହିଁକି ଭାବୁଛ କି ଝିଅ ଦେଇଛନ୍ତି ବୋଲି ତମ ଘରେ ମୁଣ୍ଡଟାକୁ ବି ବିକି ଦେଇଛନ୍ତି?
ଚାକିରି କରୁଛୁ ବୋଲି ପରପୁରୁଷଙ୍କ ସାଙ୍ଗରେ ମିଶୁଛୁ କି ନା, ସେଥିପାଇଁ ଏତେ ବଡ଼ ବଡ଼ ଫୁଟାଣି କଥା ଗୁଡ଼ାକ କହିବାକୁ ସାହସ ପାଉଛି। ତାହା ନ ହେଇଥିଲେ।
ମିଛ ଦୋଷ ଦେଇ ତମେ କି ଲାଭ ପାଉଛ? ସ୍କୁଲରେ ତ ପୁଣି ଆହୁରି ବି କେତେଜଣ ମାଷ୍ଟରାଣୀ ଅଛନ୍ତି, ବାହା ନ ହେଇ ଏକୁଟିଆ ବି ଚଲୁଛନ୍ତି। ତା ବୋଲି ସେମାନଙ୍କର ମାନ ନାହିଁ ନା ମହତ ନାହିଁ? ସେମାନଙ୍କୁ ତ କେହି ଚରିତ୍ରହୀନା ବୋଲି କୁଲଟା ବୋଲି କହୁନି। ଏମିତି ପାପ ଚିନ୍ତା କରିବାଟା ଭଲ ନୁହଁ।
ଆହାଲୋ ମୋ ସତୀ ଶିରୋମଣି, ପୂର୍ବଜନ୍ମରେ ସତେ ଯେମିତି ତୁଇ ଏକା ସୀତା ସାବିତ୍ରୀ ହୋଇ ଜନ୍ମିଥିଲୁ।
ମୁଁ ଏଇ କୁନା ପାଇଁ ବଞ୍ଚିବାକୁ ଚାହେଁ, ଆଉ ସେଥିପାଇଁ ନିଜ ବରକୁ ଘୃଣା କରୁଥିଲେ ବି ତାଙ୍କର ସାଙ୍ଗେ ମୁଁ ରହିବାକୁ ବାଧ୍ୟ। କାରଣ ମୋ ଭଳି ଗୋଟାଏ ଅବଲାକୁ ମାନ ମହତ ନେଇ ବଞ୍ଚିବା ପାଇଁ ହେଲେ ଯେଉଁ ହେଲେ ଗୋଟାଏ ପୁରୁଷ ସାହାରା ଦରକାର। ତା ନ ହେଇଥିଲେ କୋଉ କାଲୁ ଏ ଘରଦ୍ୱାର ଛାଡ଼ି ମୁଁ କୁଆଡ଼େ ହେଲେ ବି ପଳେଇ ଯାଆନ୍ତିଣି। ଶାଶୁର ଗଞ୍ଜଣା ସାଙ୍ଗକୁ ବରର ଗାଲି ମାଡ଼ ଖାଇ ଏମିତି ପଡ଼ି ରହିନଥାନ୍ତି।
ୟା ପରେ ଆମେ ଆଉ ଆପଣମାନଙ୍କ ବେଶୀ ସମୟ ନଷ୍ଟ କରିବାକୁ ଚାହୁଁନା। ଏଇଠି ଏଇ ନାଟିକାର ଉପସଂହାର। ଆପଣମାନେ କେବଳ ଲକ୍ଷ୍ୟ କରନ୍ତୁ ଘଟଣାଟା, ଭୁଲ କହିଲି, ଘଟଣା ତ ନୁହେଁ, ବିଘଟଣା କୁଆଡ଼େ ଗତି କରୁଛି, ମାନେ ଏହାର ଶେଷ କେଉଁଠି?
ମୁଁ ଦେଖୁଛି ତମକୁ ରାତିଦିନ କିଛି ବି ଅଣ୍ଟୁନି। ଯେତେବେଳେ ଦେଖ ଝଗଡ଼ା ଝଗଡ଼ା ଝଗଡ଼ା। ତମେ ଟିକେ ନିଜ ଆଡ଼ୁ ନରମି ଗଲେ କୋଉ ରାମାୟଣଟା ଅଶୁଦ୍ଧି ହୋଇଥାନ୍ତା? ରାତି ଘଡ଼ିକ ବି ଟିକେ ଶାନ୍ତିରେ ଶୋଇବା ନା ନାହିଁ?
କୋଉଦିନ ହେଲେ ବି ଥରେ ତମ ମୁହଁରୁ ଭୁଲରେ ସୁଦ୍ଧା ମୋ ପାଇଁ ମିଠା କଥା ପଦେ ବାହାରିଲାନି? ମୋତେ କହିପାରୁଛ, ହେଲେ ନିଜ ମାଆକୁ କହୁନ। ଯେମିତି କିଛି କାମ ନ କରି ହାତ ଗୋଡ଼ ଜାକି ବସିଛନ୍ତି, ଠିକ୍ ସେମିତି ପାଟି ମୁହଁ ବନ୍ଦ କରି ଚୁପଚାପ ବସି ରହନ୍ତି। ଏକାଥରକେ ସବୁ ସମସ୍ୟା ସମାଧାନ ହୋଇଯାଆନ୍ତା।
ତମକୁ ମୁଁ ହଜାରେ ଥର କହିସାରିଲିଣି, ମା ବିରୋଧରେ ମୁଁ ପଦେ ହେଲେ କଥା ଶୁଣିବାକୁ ଚାହେଁନି।
ନା, କାହିଁକି ଶୁଣିବ? ମୋ ଜୀବନଟା ତ ଖାଲି ଏଠି ଶସ୍ତା ପଡ଼ିଛି। ସବୁ ଶୁଣିବି, ସବୁ ସହିବି। ମାତୃଭକ୍ତ ପୁଅ ଯଦି ଏତିକି ବୁଝିପାରନ୍ତେ ଯେ କୋଉ ହେଲେ ମା ତା ନିଜ ପୁଅ ବା ଝିଅର ଉପହାସ ଅଥବା ଉପେକ୍ଷା କେବେ ବି ସହିପାରିବନି, ତାହେଲେ ତ ସବୁ ଥଣ୍ଡା ପଡ଼ିଯାଆନ୍ତା।
ସବୁ କଥାରେ ପୁଅ ନାଁଟା ଆଣି ଭର୍ତ୍ତି କରିବାରେ କିଛି ମାନେ ହୁଏ ନା।
ତମ ଭଳି ଗୋଟେ ଜିଦଖୋର ଲୋକ ୟା ଛଡ଼ା ଆଉ କ'ଣ ବା କହିପାରେ? ମୁଁ ତୁମକୁ ପଚାରୁଛି, କେବେ ହେଲେ ବି ତମେ ଗୋସେଇ ମା କୋଳରେ ନାତିକୁ ଦେଖିଛ? ଗୋସେଇ ମା ତ ଦୂର କଥା, ଛୁଆଟା ମୋର ଏଡ଼େ ଅଭାଗା ଯେ ନିଜ ବାପର ସ୍ନେହ ବି କେବେ ଟିକେ ପାଇଲାନି।
ଯେତେ ସବୁ ବାଜେ କଥା। ମୁଁ ତମ ମନରେ ଆଘାତ ଦେଲା ଭଳି କେବେ କିଛି କାମ କରିବାକୁ ଚାହେଁନି। ପଦେ କଥା, ମା ମନରେ ବି ତମେ କେବେ ଦୁଃଖ ଦବନି। ଏ ବୟସରେ ମାଆକୁ ବଦଳାଇବା ସମ୍ଭବ ନୁହେଁ, ତେଣୁ ତାରି ମନକୁ ଚାହିଁ ଆମେ ନିଜେ ନିଜକୁ ବଦଳାଇବାକୁ ପଡ଼ିବ।
ହେଲେ ମୁଁ ମୋ କୁନା ସମ୍ପର୍କରେ ଖୁବ୍ ବେଶୀ ଚିନ୍ତିତ, କାରଣ ମୁଁ ବି ଗୋଟିଏ ମା। ତାପରେ ତମର ପ୍ରଭାବ ଯେମିତି ନ ପଡ଼େ, ଭବିଷ୍ୟତରେ ସେ ଯେମିତି ତା ନିଜ ସ୍ତ୍ରୀକୁ ଦୁଃଖ ନ ଦିଏ, ସେଥିପାଇଁ ମୁଁ ତାକୁ ତମଠୁ ଦୂରେଇ ରଖିବାକୁ ଚାହେଁ।
ତମେ ଭୁଲ କରିବାକୁ ଯାଉଛ କରୁଣା। ଏସବୁ ଭାବିବାଟା ହିଁ ତ ତମର ବୋକାମି। ଯଦି ତମର ବୋହୂ ଆସି ସବୁବେଳେ ତମ ପ୍ରତି ଅବହେଳା କରେ, ତାହେଲେ?
ମୁଁ ଏଇଟା କେବେ ହେଲେ ହେବାକୁ ଦେବିନି। ଆଉ ଯଦି ବା ଏଇଆ ଘଟେ, ତାହେଲେ ମନକୁ ବୁଝେଇବା ପାଇଁ ମୁଁ ଭାବିନେବି ମୁଁ ମୋ ଜୀବନଟାକୁ ଖାଲିଟାରେ ବିତେଇ ଦେଇଛି। ଭାଗ୍ୟରେ ମୋର ସୁଖ ବୋଲି କିଛି ନାହିଁ। ସେମାନଙ୍କର ହସ ଖୁସି ଦେଖି ମୁଁ ହଜିଲା ଦିନର ଦୁଃଖ ଶୋକର ବୋଝକୁ ଟିକେ ହାଲୁକା କରିନେବି।
ମୁଁ କିଛି ବୁଝିପାରୁନି। ଯେତେବେଳେ ବି ମାଆଙ୍କ କଥା ଉଠେଇଲି, ତମେ କୁନା କଥା ନେଇ ଯୁକ୍ତିତର୍କ ଆରମ୍ଭ କରିଦେଉଛ। କୁନା କ'ଣ ମୋ ପୁଅ ନୁହେଁ, ଖାଲି ତମର ପୁଅ?
ଠିକ୍ ସେଇ କଥା ମୁଁ ପଚାରୁଛି। ଏ ଘରେ କାହା କଥାଟା ଆଗ? କୁନାର ନା ତା ଗୋସେଇ ମାର ନା ତା ବାପାର?
ମୁଁ ତୁମର ସବୁ କଥା ମାନି ନେବାକୁ ପ୍ରସ୍ତୁତ, ହେଲେ ମା ପାଇଁ ଅନ୍ତତଃ ଟିକେ ବିନମ୍ର ହୋଇଯାଅ।
ମୁଁ ତୁମକୁ ବାହା ହେଇଛି ନା ତମ ମାଙ୍କୁ? ମୁଁ ଜାଣେ ଆମ ସମ୍ପର୍କଟା ଖାଲି ଗୋଟିଏ ବାହାନା। ଆଉ ବି ମୁଁ ବୁଝିଛି ତମେ ନିଜେ ମା ପାଇଁ ସ୍ତ୍ରୀ ନାଁରେ ଗୋଟିଏ ଚାକରାଣୀ ରଖିବାକୁ ଚାହଁ, ଯିଏକି ଗାଈ ଭଳି ମୂକ ହେଇଥିବ। ଆଉ ମୁଁ ବି ନିଜ ପୁଅ ପାଇଁ ତମ ନାଁରେ ଲୋକ ଦେଖାଣିଆ ଆଶ୍ରୟ ଚାହେଁ। ଆଉ ସେଥିପାଇଁ ମୁଁ ତୁମକୁ ଖୁବ୍ ଘୃଣା କଲେ ବି ତମ ସହ ତଥାକଥିତ ପତ୍ନୀତ୍ୱ ଜାହିର କରି ମୁଣ୍ଡ ପୋତି ଏଇଠି ପଡ଼ି ରହିଛି। ମୁଁ ଭଲ ଭାବେ ବୁଝିଛି ମୋତେ ଯେମିତି ହେଲେ ବି ମୋ ଅଜ୍ଞାନ ପିଲାଟିଏ ପାଇଁ ବଞ୍ଚିବାକୁ ପଡ଼ିବ। ଆଉ ଏକା ଏକା ବଞ୍ଚିବାକୁ ଚାହିଁଲେ ବି ଆଜିର ଦୁନିଆ ମୋତେ ମାନମହତ ନେଇ ବଞ୍ଚିବାକୁ ଦେବନି।
ତମେ ତାହେଲେ କ'ଣ କହିବାକୁ ଚାହଁ? ଆମର ଏତେ ଦିନର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ପୁରାପୁରି ଲୋକ ଦେଖାଣିଆ, ଗୋଟାଏ ମିଛିମିଛିକା ବାହାନା?
ସତଟାକୁ ଯଦି ଘୋଡ଼ାଇଲେ ବି ସେଇଟା ଆପେ ଆପେ ଫୁଟି ବାହାରି ପଡ଼ିବ। କଥାଟା ଏକଦମ ସ୍ପଷ୍ଟ। ଆମର ସମ୍ପର୍କର ବାହାନାଟା ବେଶୀ, ସମ୍ପର୍କଟା କମ୍, ଯେଉଁଟାକୁ ନିତାନ୍ତ ନିରୁପାୟ ବୋଲି କହିଲେ ଅଧିକ ଠିକ୍ ହେବ। ଆମେ ଦୁହେଁ ଗୋଟାଏ ଘରର ଛାତ ତଲେ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ମିଳିମିଶି ରହୁଥିଲେ ବି ଆମର ସମ୍ପର୍କଟା ଯେ କୌଣସି ଗୋଟାଏ ନାଟକର ଅଭିନୟଠୁ ବୋଲି ବେଶୀ ସୁନ୍ଦର, ଅଧିକ ଜୀବନ୍ତ।
ଏଇ ନାଟିକାଟା ଏଇଠି ବୋଧେ ଶେଷ ନ ହୋଇ ପୁଣି ଆରମ୍ଭ ହେଇଛି। ସତ କହିବାକୁ ଗଲେ ଏହାର ଶେଷଟା ଠିକ୍ କେଉଁଠି ତା ଆମ ଅପେକ୍ଷା ଆପଣମାନେ ବେଶୀ ଜାଣନ୍ତି। ତେଣୁ ଆମର ଏକାନ୍ତ ଅନୁରୋଧ, ଆପଣମାନେ ନିଶ୍ଚୟ ୟାର କିଛି ଗୋଟାଏ ସମାଧାନ ଖୋଜି ବାହାର କରିବେ। ତା ନହେଲେ ଏହି ନାଟିକାର ଯବନିକା ପଡ଼ିପାରିବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଟକ ସୀମିତ ସମ୍ପର୍କର ଭିନ୍ନ ଭିନ୍ନ ଚରିତ୍ରନେ ଅଭିନୟ କରିଥିଲେ ଶାଶୁ ଦ୍ରୌପଦୀ ଗହିର, ବୋହୂ ଲକ୍ଷ୍ମୀପ୍ରିୟା ନାୟକ, ଲକ୍ଷ୍ମୀର ସ୍ୱାମୀ ଝିପିରାଣୀ ପ୍ରଧାନ, ପୁଅ ଶୁଭମ ମେହେର ଓ ନେପଥ୍ୟ କଳାକାର ଉର୍ବଶୀ ତାଣ୍ଡି।